शेरावालिए, तेरा शेर आ गया, अपने खून से नहलाने तेरा बेटा आ गया। माँ शेरावालिए।
ହ୍ୟାଲୋ ଫ୍ରେଣ୍ଡ, ଯଦି ଏଭଳିଆ ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ, ନିଶ୍ଚୟ ଶିଖିପାରିବେ। ବହୁତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ଆପଣ ଶିଖିପାରିବେ, ନହେଲେ ଅଧା ବାଟରୁ ଛାଡ଼ିଦେଇ ପଳେଇଲେ ଶିଖିପାରିବେନି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ପରିବାର ଏଡ଼ିଟିଂ ଚ୍ୟାନେଲ୍। ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ ପର। ଦେଖିପାରୁଥିବେ, ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ କାଇନ୍ ମାଷ୍ଟରଟି ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ମୋବାଇଲ ଏଭଳିଆ ଖୋଲିକି ଆସିଯିବ। ଆମେ ନ୍ୟୁ ପ୍ରୋଜେକ୍ଟକି ଯିବା। ନ୍ୟୁ ପ୍ରୋଜେକ୍ଟକି ଯାଇକି 16.9କୁ ଚୁଜ୍ କରିକି କ୍ରିଏଟ୍ ପେ ଟଚ୍ କରିଦେବା। ଟଚ୍ କରିଦେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା, ଏଠି ଗୋଟେ ବ୍ୟାକଗ୍ରାଉଣ୍ଡଟେ ନେବା। କମ୍ ସେ କମ୍ 21 ସେକେଣ୍ଡ ପର୍ଯ୍ୟନ୍ତ ବ୍ୟାକଗ୍ରାଉଣ୍ଡଟେ ନେବା। ନେଲା ପରେ ତାପରେ ଏଠି ଆମେ କ'ଣ କରିବା ନା, ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଆଉ ଗୋଟେ ଫଟୋଟେ ଏଠି ମୁଁ ଡାଉନଲୋଡ଼୍ କରିଛି, ବ୍ୟାକଗ୍ରାଉଣ୍ଡ ଫଟୋଟେ ଏଠି ଆଡ଼୍ କରିପାରିବେ। ଏଇ ଦେଖିପାରୁଥିବେ, ଏ ବ୍ୟାକଗ୍ରାଉଣ୍ଡ ଫଟୋ କ'ଣ କରିବେ ନା, ଜୁମ୍ କରିକି ଏଭଳି ରଖିଦେବେ। ରଖିଦେଇ ସାରିଲା ପରେ ଆକୁ କ'ଣ କରିବି, ୟା ଲେୟର୍ ସେଇ 21 ସେକେଣ୍ଡ ପର୍ଯ୍ୟନ୍ତ, 21 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବେ। ନେଇଗଲା ପରେ ଦେଖିପାରୁଥିବେ, ବାଁ ସାଇଡ଼୍ରେ ଚାବି ଚିହ୍ନ ଅଛି। ଚାବି ଚିହ୍ନ ଉପରେ ଟଚ୍ କରିବେ। ଟିକିଏ ଆଗକୁ ଯିବେ, ପୁରା ପଳେଇ ଆସି 4 ସେକେଣ୍ଡ, 5 ସେକେଣ୍ଡ, 5 ସେକେଣ୍ଡ ପଳେଇ ଆସିକି ଗୋଟେ ପ୍ଲସ୍ଟେ ଦେବେ। ଦେଇକି ପୁଣି ପଛକୁ ପଳେଇଯିବେ। ପଳେଇ ଯାଇକି ପୁରା ଏଇଭଳିଆ କରିକି, ଏଇଭଳିଆ ଏଇଭଳି କରିକି, ଏଇଭଳି, ସରି, ଏଇଭଳିଆ ଭାବରେ ଆଡ଼ଜଷ୍ଟ କରିନେବେ। କରିନେଇକି ଏଠି ଟିକ୍ କରିଦେବେ। କରିଦେଇ ସାରିଲା ପରେ ଏଇଭଳିଆ ଭାବରେ ଇଫେକ୍ଟ ଆମର ହେଇଯିବ, ଦେଖିପାରୁଥିବେ। ଏଇଠି ଆମର ଏଇଠି। ତାପରେ ଏଠି ଆମେ କ'ଣ କରିବା ନା, ଲେୟରକୁ ଯିବା। ଲେୟରକୁ ଯାଇକି ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ମା ଶେରାୱାଲିଙ୍କ ଫଟୋ ଗୋଟେ ଏଠି ମୁଁ ରଖିଛି। ଏଠି ଏଟା କ'ଣ କରିବା ନା, ୟା ଲେୟର ଆମେ ସେଇ 21 ସେକେଣ୍ଡ ପର୍ଯ୍ୟନ୍ତ ଟାଣି ନେବା। ଟାଣି ହେଲା। ଟାଣି ନେଇଗଲା ପରେ ତଳକୁ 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 ପଳେଇ ଆସିବେ। ଦେଖିପାରୁଥିବେ, ତଳେ ଲେଖା ହେଇଛି ମ୍ୟାଜିକ୍ ରିମୁଭ୍। ମ୍ୟାଜିକ୍ ରିମୁଭ୍ ଉପରେ ଟଚ୍ କରିବେ। ଟଚ୍ କଲେ ମାଆଙ୍କର ବ୍ୟାକଗ୍ରାଉଣ୍ଡ ପୁରା ରିମୁଭ୍ ହେଇଯିବ। ହେଇଗଲା ପରେ ତାକୁ ଆମେ କ'ଣ କରିବା, ଏଇଟା ଆଡ଼ଜଷ୍ଟ କରିନେବା। କରିନେଇକି ଉପରେ ଟିକ୍ କରିଦେବା। ଟିକ୍ କରିଦେଇ ପୁଣି ମା ଶେରାୱାଲିଙ୍କ ଫଟୋ ଉପରେ ଟଚ୍ କରିବେ। ଇନ୍ ଆନିମେସନ୍କୁ ଯିବେ, ଯାଇକି ସ୍ଲାଇଡ୍ ୟୁପିରେ ରଖିଦେବେ। ଏଇଭଳିଆ କେତେରେ ରଖିବେ ନା, କମ୍ ସେ କମ୍ 3 ନମ୍ବରରେ ଅପସନ୍ ରଖି ଧୀରେ ଧୀରେ ଆସିଲା ବେଳେ ମା ଲାଗିବ, ଟିକେ ଭଲ ଲାଗିବ ଟିକେ। ଦେଖୁଛ, ଏଇଭଳିଆ ଭାବରେ ମା ଉଠି ଆସିବେ। ଦେଖିପାରୁଥିବେ, ପୁରା ଉଠି ଆସିବେ। ଉଠି ଆସିଲା ପରେ ତାପରେ କ'ଣ କରିବେ ନା, ଲେୟରକୁ ଯିବେ। ଲେୟରକୁ ଯାଇ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଏଠି ଗୋଟେ ଗଛର ପିଏନ୍ଜିଟା ମୁଁ ରଖିଛି, ସେଠି ଗଛ ପିଏନ୍ଜିଟା ଏଠି ଆଡ଼୍ କରିବା। ଚାଲନ୍ତୁ, ଇଏ ଗଛ ପିଏନ୍ଜି ଏଇଠି ରଖିଦେବା। ରଖିଦେଇକି କ'ଣ କରିବା ନା, କ୍ରପିଂକି ଯିବା। ତାକୁ ଟିକେ ଏଇଟା କ୍ରପ୍ କରିଦେଇକି, ମାସ୍କ କରିଦେଇକି ୟା ଫେଦରଟା ଟିକେ ବଢ଼େଇଦେବା, ଯେମିତି ଗଛ ସେଇଠି ଉଠିଲା ଭଳିଆ ଲାଗିବ। ଠିକ୍ ଅଛି। ଦେଖିଲା ପରେ ତାପରେ କ'ଣ କରିବା ନା, ଏ ଗଛର ଲେୟରଟାକୁ ଆମେ କ'ଣ କରିବା ନା, ସେ 21 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବା। ନେଇଗଲା ପରେ ଏଟାକୁ କ'ଣ କରିବା ନା, ଇନ୍ ଆନିମେସନକୁ ଯାଇକି ଏଟାକୁ ଯେମିତି ସେଇ ସ୍ଲାଇଡ୍ ଉପରେ ରଖିଦେବା। ଏଇଭଳିଆ ଭାବରେ କେତେ ରଖିବା ନା, 2 ପଏଣ୍ଟ ରଖିବା। ରଖିକି ଏଠି ଉପରେ ଟିକ୍ କରିଦେବା। କରିଦେଇ ସାରିଲା ପରେ ସେ ଗଛ ଉପରେ ଟଚ୍ କରିବେ। ବାଁ ସାଇଡ଼୍ରେ ଦେଖିପାରୁଥିବେ 3 ଡଟ୍ ଅଛି। 3 ଡଟ୍ ଉପରେ ଟଚ୍ କରି ଆଉ ଡୁପ୍ଲିକେଟ୍ଟା କରିଦେବେ। କରିଦେଇକି ଗୋଟେ ଟାଣି ଆଣିକି ଏଇଠି ଲଗେଇଦେବେ। ଲଗେଇ ଦେଇକି ସରି, ଗୋଟେ ଟାଣି ଆଣିକି ଏଇଠି ଲଗେଇ ଦେଇକି ଆଉ କ'ଣ କରିବେ ନା, 3 ଡଟ୍ ଉପରେ ଟଚ୍ କରିବେ, ସେଣ୍ଡ ଟୁ ବ୍ୟାକୱାର୍ଡ଼ କରିଦେବେ। କରିଦେଇକି ପୁରା ଟିକ୍ କରିଦେବେ। କରିଦେଇ ସାରିଲା ଏଇଭଳିଆ ଭାବରେ ହେଇକି ଆସିବ। ଏଟାକୁ ଆଉ ଟିକିଏ ଆମେ କ'ଣ କରିବା ନା, ସେ ଗଛ ପୁରା ଭଲ ଟିକେ ଆଡ଼ଜଷ୍ଟ କରିଦେବା। ଏଇଠି ଆଡ଼ଜଷ୍ଟ କରି ଟିକେ ଜୁମ୍ କରିଦେବା। ଜୁମ୍ କରିଦେଇକି ଭଲ ଭାବରେ ରହିଲା ଭଳିଆ ଯେମିତି ଲାଗିବ। ରହିଲା ପରେ ତାପରେ ଆମେ ଏଠି କ'ଣ କରିବା ନା, ମାଆଙ୍କ ଫଟୋ ଉପରେ ଟଚ୍ କରିବା। ଟଚ୍ କରିକି ତାକୁ କ'ଣ କରିବା ନା, 3 ଡଟ୍ ଉପରେ ଟଚ୍ କରିକି ବ୍ରିଙ୍ଗିଂ ଟୁ ଫ୍ରଣ୍ଟକୁ ନେଇ ଆସିବା। ନେଇ ଆସିଲା, ଗଛ ପଛକୁ ପଳେଇଯିବ, ମାଆଙ୍କର ଫଟୋ ଆଗକୁ ପଳେଇ ଆସିବ। ଆସିଲା ପରେ ତାପରେ ଆମେ କ'ଣ କରିବା ତାପରେ ଆମେ କ'ଣ କରିବା? ଯେଉଁଠି ଦେଖିପାରୁଥିବେ ଗଛ ଉଠୁଛି, ଏଠି ଉଠୁଛି। ତାପରେ ଏଠି ଆମେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ମାଆଙ୍କ ଶେରାବାଲିଙ୍କର ଗୋଟେ ସେୟାର ଫଟୋ ଏଠି ଆଡ଼୍ କରିବା। ଚାଲନ୍ତୁ, ଏଇଟାକୁ ଏଠି ଆଡ଼୍ କରିଦେବା। ଆଡ଼୍ କରିକି ୟାକୁ କ'ଣ କରିବା ନା ୟା ଲେୟର କ'ଣ କରିବା ନା ଆମେ ସେ 21 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବା। ନେଇଗଲା ପରେ ଏଟାକୁ କ'ଣ କରିବା ନା ଇନ୍ ଆନିମେସନକୁ ଯାଇକି ୟାକୁ ବି ସେଇ ସ୍ଲାଇଡ୍ ଏପରେ ରଖିଦେବା। ରଖିଦେଇକି ପୁରା ମୂଳକୁ ପଳେଇ ଆସିବେ। ପଳେଇ ଆସିକି ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠୁ ଗୋଟେ ଫୁଲର ରିମୁଭ୍ କରି ରଖିଛି। ଫୁଲ ବ୍ୟାକଗ୍ରାଉଣ୍ଡଟା ରିମୁଭ୍ କେମିତି କରାଯାଏ ଯଦି ଆପଣ ଜାଣିନାହାନ୍ତି, ଏ ଭିଡ଼ିଓ ଦେଖି ସାରିଲା ପରେ ସେ ଭିଡ଼ିଓ ମୁଁ ଡିସ୍କ୍ରିପ୍ସନ୍ ତଳେ ଦେଇଦେବି, ଆପଣ ସେଠି ଯାଇକି ଦେଖିନେବେ। ଠିକ୍ ଅଛି। ଆକୁ ଏଭଳିଆ ଲେୟରଟାକୁ ଫୁଲ ଏଇଟା ଭଳିଆ ରଖିଦେବେ, ସରି, ଫୁଲ ଏଇଟା ଭଳିଆ ରଖିଦେଇକି ୟା ଲେୟର କ'ଣ କରିବେ ନା ସେଇ 21 ସେକେଣ୍ଡ ପର୍ଯ୍ୟନ୍ତ ଟାଣି ନେବେ। ଟାଣି ନେଇକି ଦେଖିପାରୁଥିବେ ଏଠି ଅଛି, ଏଠି ମା ସରି ତଳକୁ କରିଦେବା। କରିଦେଇ ସାରିଲା ପରେ ସେ ଫୁଲ ଉପରେ ଟଚ୍ କରିବ। ଟଚ୍ କରିକି ଚାବି ଉପରେ ଟଚ୍ କରିବ, ଟିକିଏ ଆଗକୁ ଯିବ, ପ୍ଲସ୍ଟେ ଦେବ, ଦେଇକି ଆକୁ ଏଭଳିଆ ଏଭଳି କରିନେବ। ଆଉ ଟିକିଏ ଆଗକୁ ଯିବ, ପ୍ଲସ୍ଟେ ଦେବ, ଆଉ ଥରେ ଏଭଳି ଏଭଳି କରିନେବ। ପୁଣି ଆଉ ଥରେ ଆଗକୁ ଯିବ, ପ୍ଲସ୍ଟେ ଦେବ, ଆଉ ଥରେ ଆକୁ ଟାଣି ଆଣିକି ଏଇଠି ଆଡ଼ଜଷ୍ଟ କରିନେବ। କରିନେଇ ସାରିଲା ପରେ ତାପରେ କ'ଣ କରିବେ ଦେଖିପାରୁଥିବେ ବାହାରି ପଡ଼ିଲା। ବାହାରି ପଡ଼ିଲା ପରେ ତାପରେ ଆମେ ଏଠି କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଡାଉନଲୋଡ଼ କରିକି ରଖିଛୁ ଗୋଟେ ପୂଜା ଥାଳି ଧରିକି ରହିଥିଲା ଭଳିଆ ଗୋଟେ ଝିଅଟେ, ସେ ଫଟୋଟା ଏଠି ଆମେ ଏଡ଼୍ କରିବା। ଯାହା ମୁଁ ସବୁ ୟୁଜ୍ କରୁଛି ସବୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଠୁ ଦେଖିକି ଡାଉନଲୋଡ଼ କରିନେବେ। ଆପଣ ନିଜେ ବି ଭିଡ଼ିଓ ବନେଇ ପାରିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଆପଣ ବନେଇ ବି ପାରିବେ, ସେମିତି କିଛି ଭାବିବାର ନାହିଁ। ତାକୁ ଏଇଠି ରଖିଦେବେ। ରଖିଦେଇକି ଆକୁ ନା ରୋଟେଟ୍କୁ ଯାଇ ଟିକେ ରୋଟେଟ୍ କରିଦେବେ। ରୋଟେଟ୍ କରିଦେଇକି ତାପରେ କ'ଣ କରିବେ ନା ସେ ଲେୟର୍ କି ଫଟୋ ଉପରେ ଟଚ୍ କରିବେ। ଟଚ୍ କରିକି ୟାର ଲେୟର୍ଟା ସେତିକି ସେକେଣ୍ଡ ପରେ ନେଇଯିବେ। ନେଇଗଲା ପରେ ତାପରେ ଏଠି କ'ଣ କରିବେ ନା ଇନ୍ ଆନିମେସନ୍କୁ ଯାଇକି ଏଟାକୁ ସ୍ଲାଇଟ୍ ଲେଫ୍ଟ ରଖିଦେବେ। ଏଭଳିଆ ଲେଫ୍ଟରୁ ଆସିଲା ଭଳିଆ ଲାଗିବ। ଏଇଟା ଲେଫ୍ଟରୁ ଆସିଲା ଭଳିଆ ରଖି ଏଇଠି ଆସିଲା ପରେ ତାପରେ ଏଠି ଆମେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଗୋଟେ ଫୁଲ ମାଆଙ୍କ ଉପରେ ପଡ଼ୁଥିଲା ଭଳି ଗୋଟେ ଇଫେକ୍ଟଟେ ରଖିବା। ଏ ଫୁଲଟାକୁ ଆମେ ଏଠି କ'ଣ କରିବା ନା ଏଠି ଆଡ଼ଜଷ୍ଟ କରିଦେଇକି ୟା ଲେୟର୍ଟା ସେତିକି ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବା। 21 ସେକେଣ୍ଡ ପର୍ଯ୍ୟନ୍ତ ନେଇକି ଆକୁ କ'ଣ କରିବା ନା ଓଭର ଆନିମେସନ୍କୁ ଯାଇକି 14ରେ ରଖିଦେବା ଏଇଭଳିଆ ଭାବରେ। ଇଏ ଫୁଲର ହଳଦିଆ ରଙ୍ଗ ଅଛି, ଆକୁ ଆମେ ଆଡ଼ଜଷ୍ଟକୁ ଯିବା। ଆଡ଼ଜଷ୍ଟକୁ ଯାଇକି ପୁରା ତଳକୁ ପଳେଇ ଆସିବେ। ଆକୁ ଆମେ କ'ଣ କରିବା ନା ଗୋଲାପୀ କରିଦେବା। ପୁରା ଗୋଲାପୀ କରିଦେବା। କରିଦେଲା ପରେ ଏଇଭଳି ଭାବରେ ଆମର ଏଫେକ୍ଟଟା ହେଇଯିବ। ହେଇଗଲା ପରେ ତାପରେ ଆମେ କ'ଣ କରିବା ନା ଗଛ ଯାକ ଆମର ଛୋଟ ଅଛି, ଗଛ ଯାକ ଉପରେ ଟଚ୍ କରି ଟିକେ ବଡ଼ ବଡ଼ କରିଦେବା। ଅଲରେଡ଼ି ଆମର ସବୁ ଜାଗା ଭିଡ଼ିଓ ବନିକି ତୟାର ହେଇଗଲା। ତାପରେ ଆମେ କରିବା ନା ସଙ୍ଗକୁ ଯିବା। ସଙ୍ଗକୁ ଯାଇକି ଅଡ଼ିଓକୁ ଯିବା। ଅଡ଼ିଓକୁ ଯାଇକି ସଙ୍ଗକୁ ଯିବା। ସଙ୍ଗକୁ ଯାଇକି ଏଠି ମା ଶେରାବାଲିଙ୍କର ଗୋଟେ ଅଡ଼ିଓଟେ ଆଡ଼୍ କରିବା। ଦେଖିବା, ଏ ସଙ୍ଗଟା ଆମେ ଆଡ଼୍ କରିଦେଲେ। ତାପରେ ଏଠି ଆମେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଗୋଟେ ଟ୍ୟାବଲେଟ୍ଟେ ଆଡ଼୍ କରିବା।
ଏ ଟ୍ୟାବଲେଟ୍ଟା ଆମେ ଏଡ଼୍ କରିବା। ୟାକୁ କ'ଣ କରିବା ନା ଫୁଲ୍ ସ୍କ୍ରିନ୍ କରିଦେବା। ଦୁଇ ହାତରେ ଆପଣ ଟାଣିକି ବି କରିପାରିବେ, ନହେଲେ ଏଠି ସିଟି ସ୍କ୍ରିନ୍ ଯାଇକି ଫୁଲ୍ ସ୍କ୍ରିନ୍ କରିଦେବେ। କରିଦେଇକି ୟାର କ'ଣ କରିବେ ନା ୟାର ଭଲ୍ୟୁମ୍ଟା ଅଫ୍ କରିଦେବେ। ଭଲ୍ୟୁମ୍ଟା ଅଫ୍ କରିଦେବେ, ପୁରା ଭଲ୍ୟୁମ୍ ଅଫ୍ କରିଦେଇକି ବ୍ଲେଣ୍ଡିଂ କି ଯାଇକି ଆକୁ ସ୍କ୍ରିନ୍ କରିଦେବେ। ବ୍ଲେଣ୍ଡିଂ କି ଯାଇକି ଆକୁ ସ୍କ୍ରିନ୍ କରିଦେବେ। ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ଆଉ ଦିନେ ଚାଲୁ କରି ଦେଖିନେବା।
तेरा शेर आ गया अपने खून से।
ସଙ୍ଗଟା କପିରାଇଟ୍ ଥିବାରୁ ବେଶୀ ସମୟ ଚାଲୁ କରିହେବନି। ଅଲରେଡ଼ି ଆପଣ ତ ଭିଡ଼ିଓ ଦେଖି ସାରିଛନ୍ତି। ୟା ପରେ ଆମେ କ'ଣ କରିବା? ଦେଖିପାରୁଥିବେ, ଡାହାଣ ସାଇଡ଼୍ରେ ଡାଉନଲୋଡ଼୍ ଅପସନ୍ଟା ଅଛି, ଏଠି ଆମେ ଡାଉନଲୋଡ଼୍ କରିନେବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଆସିଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେଲେ ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ଓକେ, ବାଏ ବାଏ, ଜୟ ଜଗନ୍ନାଥ।